Hello everyone, welcome to today's class. ଆଜିର କ୍ଲାସ୍ରେ ମୁଁ ଯେଉଁ ଟପିକ୍ଟି ନେଇଛି, ସେ ଟପିକ୍ର ନାଁ ହେଉଛି little, a little, the little, very little, few, a few, the few, very few. ଏଇ ଯେଉଁ ଟପିକ୍ ବିଷୟରେ ଆମେ ଆଜି ପଢ଼ିବା, ଏ ଟପିକ୍ ବିଷୟରେ ତୁମେ ପୂର୍ବରୁ ନିଶ୍ଚିତ ମାତ୍ରାରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଶୁଣିଥିବ ଏବଂ ପଢ଼ିଥିବ ମଧ୍ୟ। ତା ସତ୍ତ୍ୱେ ବି ଅନେକ ପିଲାଙ୍କ ମନରେ ଏ ଟପିକ୍କୁ ନେଇ କିଛି ନା କିଛି କନଫ୍ୟୁଜନ୍ ରହେ। କାହିଁକି ନା ଆମେ ସାଧାରଣ ଭାବରେ ଜାଣିଛେ, କମ୍ ମାତ୍ରା କଥା କହିଲା ବେଳେ ଆମେ ଫ୍ୟୁ କିମ୍ବା ଲିଟିଲ୍ ୟୁଜ୍ କରୁଛେ, ଫ୍ୟୁ ନହେଲେ ଲିଟିଲ୍। କିନ୍ତୁ ଯେତେବେଳେ ଆମେ little, a little, the little, very little, few, a few, the few, very few, ଏତେ ସାରା ୱାର୍ଡ଼ ଆମେ ୟୁଜ୍ କରୁଛେ ଫ୍ୟୁ ଆଉ ଲିଟିଲ୍କୁ ନେଇକି, ସେତେବେଳେ ଆମେ କେଉଁଠି ନା କେଉଁଠି କନଫ୍ୟୁଜ୍ ହେଇଯାଉଛେ। ସେସବୁ କନଫ୍ୟୁଜନ୍କୁ ଦୂର କରିବା ପାଇଁ ମୁଁ ଆଜିର ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ ନେଇକି ଆସିଛି। ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖ, ଆରାମସେ ବୁଝିବ। ଏଥିରେ ଡିଫିକଲ୍ଟି କିଛି ନାହିଁ, ବଢ଼ିଆ ସେ ମୁଁ ଏକ୍ସପ୍ଲେନ୍ କରିଛି। ଲାଇଫ୍ ସାରା କିଛି ବି ଆଉ ଡାଉଟ୍ କେବେ ବି ଆସିବ ନାହିଁ। କିନ୍ତୁ ତା ପୂର୍ବରୁ ମୁଁ କହି ରଖିବି, ଏ ଟପିକ୍ଟିକୁ ପଢ଼ିବା ପୂର୍ବରୁ ତା ପୂର୍ବରୁ ଆମକୁ ଏ ସମ୍ପର୍କିତ କିଛି ପୂର୍ବଜ୍ଞାନ ବା ପ୍ରିଭିୟସ୍ ନଲେଜ ନିଶ୍ଚିତ ଭାବେ ରହିବା ଦରକାର, ଯାହାଦ୍ୱାରା କି ଏ ଟପିକ୍ଟି ବୁଝିବାରେ ଆମ ପାଇଁ ଇଜି ରହିବ। ତେବେ ସେଇଟା କ'ଣ? ସେଇଟା ହେଉଛି ଯେ ଆମେ ପୂର୍ବରୁ ଜାଣିଛେ ଯେ ଯେଉଁ ନାଉନ୍ ରହୁଛି ସିଏ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟିଏ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ କହିଲେ ଯେଉଁ ନାଉନ୍ ଗୁଡ଼ାକୁ ଆମେ ଗଣିପାରିବା, ଯେମିତି book, pen, pencil, boy, chair, ଏସବୁ ଗୁଡ଼ାକ। ସେଠି ଆମେ ଏସବୁ ଗୁଡ଼ାକୁ ଗଣିପାରିବା, ତେଣୁ ଆକୁ ଆମେ କାଉଣ୍ଟେବୁଲ୍ ନାଉନ୍ କହିବା। ଯେଉଁ ନାଉନ୍ ଗୁଡ଼ାକୁ ଆମେ ଗଣିପାରିବା ନାହିଁ, ଯେମିତି ୱାଟର, ମିଲ୍କ, ରାଇସ୍, ଏସବୁ ଜିନିଷ ଗୁଡ଼ାକ ଆମେ ଗଣିପାରିବା ନାହିଁ, ତେଣୁ ଆମେ ତାକୁ କହିବା ଅନକାଉଣ୍ଟେବୁଲ୍ ନାଉନ୍। ତାହେଲେ ଯେଉଁ କାଉଣ୍ଟେବୁଲ୍ ନାଉନ୍ ରହିଲା, ଅନକାଉଣ୍ଟେବୁଲ୍ ନାଉନ୍ ରହିଲା, ଏଇ ଦୁଇଟି ଯାକର କ୍ୱାଣ୍ଟିଟିକୁ ଯେତେବେଳେ ଆମେ ଅଳ୍ପ କହିକି ଇଣ୍ଡିକେଟ୍ କରିବା, ଯେମିତି ମୁଁ କାଉଣ୍ଟେବୁଲ୍ରେ କହିବି ଅଳ୍ପ ପିଲା, କମ୍ ପିଲା, କମ୍ ଚେୟାର, କମ୍ ପେନସିଲ୍, ସେ ଜାଗାରେ କାଉଣ୍ଟେବୁଲ୍ ଯେହେତୁ ଇଏ ରହିଛି, ସେ ଜାଗାରେ ଆମେ ଫ୍ୟୁ ରିଲେଟେଡ୍ ୱାର୍ଡ଼ ଲଗେଇବା। କିନ୍ତୁ ଯେତେବେଳେ ଯେଉଁ ନାଉନ୍ଟା ଅନକାଉଣ୍ଟେବୁଲ୍ ରହିଛି, ଯେମିତି ସୁଗାର, ୱାଟର, ମିଲ୍କ, ଏଗୁଡ଼ାକୁ ଆମେ ଗଣିପାରିବା ନାହିଁ, ସେଠି ଆମେ ଲିଟିଲ୍ ୱାର୍ଡ଼କୁ ୟୁଜ୍ କରିବା। ତେଣୁ ପ୍ରଥମ କନସେପ୍ଟ କ୍ଲିୟର ହେବା ଦରକାର, ଯେଉଁଟାକୁ ଗଣିପାରିବା ତା ଜାଗାରେ ଆମେ ଫ୍ୟୁ ଲଗେଇବା, ଯେଉଁଟା ଗଣିପାରିବା ନାହିଁ ତା ଜାଗାରେ ଆମେ ଲିଟିଲ୍ ଲଗେଇବା। ଏତିକି ବୁଝିଗଲା ପରେ ତାପରେ ଆମେ ବୁଝିବା ଯେ little, a little, the little, very little, few, a few, the few, very few କେଉଁ ଜାଗାରେ ଆମେ ୟୁଜ୍ କରିବା। ତାକୁ ବୁଝିବା ପାଇଁ ପ୍ରଥମେ ଆମେ ନେବା few, a few, the few, very few. ତାକୁ ବୁଝିବା ପାଇଁ ମୁଁ ଦୁଇଟି ଡ୍ରଇଂ ବନେଇଛି, ଗୋଟିଏ ଦୁଇଟି ଗ୍ଲାସ୍ ବନେଇଛି, ଉପରେ ଗୋଟେ ଗ୍ଲାସ୍, ତଳେ ଗୋଟେ ଗ୍ଲାସ୍। ଉପର ଗ୍ଲାସ୍ରେ ମୁଁ ଅତି କମ୍ ମାତ୍ରାରେ ପାଣି ନେଇଛି, ତୁମେ ଦେଖିପାରୁଥିବ ତାର ଲେବୁଲଟା ଏ ପର୍ଯ୍ୟନ୍ତ ଅଛି। ତଳ ଗ୍ଲାସ୍ରେ ମୁଁ ପାଣି ଟିକେ ଅଧିକା ନେଇଛି, ତାଠୁ ତା କମ୍ପେୟାରରେ ଅଧିକା ନେଇଛି, କିନ୍ତୁ ବି ସିଏ କମ୍ ମାତ୍ରାରେ ଅଛି। ତାହେଲେ ଦୁଇଟି ଯାକ ଗ୍ଲାସ୍କୁ ଆମେ ଯଦି ଅବଜର୍ଭ କରିବା, ତେବେ ଜାଣିପାରିବା ଏଥିରେ ଅଳ୍ପ ପାଣି ଅଛି, ଏଥିରେ ଅଳ୍ପ ପାଣି ଅଛି। କିନ୍ତୁ ଏଥିରେ ଫରକ କ'ଣ? ତାହେଲେ ଆକୁ ମୁଁ ଅଳ୍ପ କହିବି, ତାକୁ ବି ଅଳ୍ପ କହିବି। ସରି, ଆଜି ଏଇଟା ଆମେ ଫ୍ୟୁ ଏ ଫ୍ୟୁ ପଢ଼ିବାନି, ଆମେ ପଢ଼ିବା little, a little, the little ପ୍ରଥମେ ପଢ଼ୁଛେ। କ୍ଲିୟର? ତେବେ little, a little, the little, very little ପଢ଼ିବା ପାଇଁ ମୁଁ ଦୁଇଟି ପିକ୍ଚର ନେଲି, ଦୁଇଟି ଗ୍ଲାସ୍, ଦୁଇଟି ଗ୍ଲାସ୍ରେ ଅଳ୍ପ ଅଳ୍ପ ପାଣି ଅଛି, କିନ୍ତୁ ଏଠି ଅଳ୍ପ ପାଣି ଅଛି, ଏଠି ଅଳ୍ପ ପାଣି ଅଛି, କିନ୍ତୁ ଆର ୟୁଜ୍ଟା ଆମେ କଲାବେଳେ ଟିକେ ଡିଫରେଣ୍ଟ ରହିବ। କ'ଣ ଡିଫରେଣ୍ଟ ରହିବ? ଏଠି ଯେଉଁ ପାଣି ଅଛି ବହୁତ କମ୍ ଅଛି, ଯେଉଁ ପାଣିଟା କି insufficient for use, insufficient for use. ଏଠି କିନ୍ତୁ ସଫିସିଏଣ୍ଟ ଚଳିଯିବ, ସଫିସିଏଣ୍ଟ ଫର୍ ୟୁଜ୍। ମନେକର ମୋତେ ଶୋଷ ହେଉଛି, ମୋତେ ପାଣି ଦରକାର ପିଇବା ପାଇଁ, ତେବେ ଏଇ ଉପର ଗ୍ଲାସ୍ରେ ଯେଉଁ ପାଣି ଅଛି ସେ ପାଣି ମୋ ପାଇଁ ସଫିସିଏଣ୍ଟ ନୁହଁ, ତାକୁ ପିଇକି ମୁଁ ମୋର ଶୋଷ ମେଣ୍ଟେଇ ପାରିବି ନାହିଁ। ଯେଉଁଠି କ୍ୱାଣ୍ଟିଟି ଇନସଫିସିଏଣ୍ଟ ଫର୍ ୟୁଜ୍, ଆମ ବ୍ୟବହାର ପାଇଁ ଇନସଫିସିଏଣ୍ଟ, କିଛି କାମରେ ଆସିବନି ନା ବରାବର, ସେଠି ଆମେ ଲଗେଇବା ଲିଟିଲ୍ କିମ୍ବା ଭେରି ଲିଟିଲ୍। କ୍ଲିୟର? କାହିଁକି ଏଇଠି ଯେଉଁ ପାଣି ଅଛି ଏତେ କମ୍ ମାତ୍ରାରେ ଅଛି, ତାକୁ ଆମେ କୌଣସି ପ୍ରକାର ବ୍ୟବହାରରେ ନେଇପାରିବା ନାହିଁ, କିନ୍ତୁ ପାଣି କିଛି ମାତ୍ରାରେ ତାର ଏକ୍ଜିଷ୍ଟାନ୍ସ ଅଛି। ତାକୁ ନେଇକି ଆମେ କିଛି ଧୋଇପାରିବା ନା ପିଇକି ଆମର ଶୋଷ ମେଣ୍ଟେଇ ପାରିବା, ସେତିକି ପରିମାଣର ପାଣି ସେଠି ନାହିଁ। ତେଣୁ ସେଠି ଆମେ ଲେଖିବା "There is little water in the glass" କିମ୍ବା "There is very little water in the glass." There is little water in the glass କିମ୍ବା ମୁଁ କହିପାରିବି "There is very little water in the glass." Clear? ତେବେ ଉପର ଗ୍ଲାସରେ ଯେଉଁ କ୍ୱାଣ୍ଟିଟି ରହିଲା, ଆମର ଅନକାଉଣ୍ଟେବୁଲ୍ ନାଉନ୍ର ଯେଉଁ କ୍ୱାଣ୍ଟିଟିଟା ରହିଲା ୱାଟର, ତାର କ୍ୱାଣ୍ଟିଟି ଏତେ କମ୍ ଯେଉଁଟାକି ଆମେ କୌଣସି ପ୍ରକାର ବ୍ୟବହାରରେ ୟୁଜ୍ କରିପାରିବା ନାହିଁ। ଧୋଇବାକୁ ନେଲେ ଏତିକି ପାଣିରେ କିଛି ଧୋଇପାରିବା ନାହିଁ। ପିଇକି ଶୋଷ ମେଣ୍ଟିବା ପାଇଁ ଯଦି ଚାହିଁବା, ତେବେ ମଧ୍ୟ ଆମର ଶୋଷ ଏତିକିରେ ମେଣ୍ଟି ପାରିବ ନାହିଁ। କିନ୍ତୁ ପାଣି କମ୍ ଅଛି, ତାର କିଛି ଏକ୍ଜିଷ୍ଟାନ୍ସ ଅଛି ବୋଲି ଆମେ କହିବା ସେଠି କମ୍ ପାଣି ଅଛି। ସେ ଜାଗାରେ ଆମେ ଲଗେଇ ପାରିବା ଲିଟିଲ୍ କିମ୍ବା very little. There is little water in the glass. ଏଠି ଲେଖେଇବି କିମ୍ବା ଲେଖିପାରିବି "There is very little water in the glass." କାହିଁକି? ଯେଉଁ ପାଣି ଅଛି ଇନସଫିସିଏଣ୍ଟ ଫର୍ ୟୁଜ୍, ୟୁଜ୍ ପାଇଁ ସେଟା ସଫିସିଏଣ୍ଟ ନାହିଁ। ତଳେ ଯେଉଁ ପାଣି ଟିକେ ରହିଲା, ଏଇ ପାଣିର ୟୁଜ୍ ମୁଁ କିଛି ମାତ୍ରାରେ କରିପାରିବି। ହଁ, ହାତ ଟିକେ ଧୋଇପାରିବି କିମ୍ବା ଦୁଇ ଢୋକ ପାଣି ପିଇପାରିବି, ଶୋଷ କିଛି ପରିମାଣରେ ମେଣ୍ଟେଇ ପାରିବି, କିଛି ନା କିଛି କାମ କରିପାରିବି, ସଫିସିଏଣ୍ଟ ଫର୍ ୟୁଜ୍। ଯେତେବେଳେ କ୍ୱାଣ୍ଟିଟିଟା ଅନକାଉଣ୍ଟେବୁଲ୍ ନାଉନ୍ଟା ଆମର କିଛି କାମରେ ଆସୁଥିବ, କମ୍ ପରିମାଣରେ ଥିବ କିନ୍ତୁ କିଛି କାମରେ ଆସୁଥିବ, ସେଠି ଆମେ କେଉଁଭଳି ଭାବେ ସେଣ୍ଟେନ୍ସ ୟୁଜ୍ କରିବା? ସେଠି ଆମେ ୟୁଜ୍ କରିବା ଅ ଲିଟିଲ୍, ଅ ଲିଟିଲ୍। କ୍ଲିୟର? ତେବେ ଅନକାଉଣ୍ଟେବୁଲ୍ ନାଉନ୍ର କ୍ୱାଣ୍ଟିଟି ଥିବ, କମ୍ ମାତ୍ରାରେ ଥିବ, କିନ୍ତୁ ଆମର କିଛି ନା କିଛି ବ୍ୟବହାରରେ ଆସୁଥିବ, କମ୍ ମାତ୍ରାରେ ଥିଲେ ବି କିଛି ନା କିଛି ବ୍ୟବହାରରେ ଆସିପାରୁଥିବ, ସଫିସିଏଣ୍ଟ ଫର୍ ୟୁଜ୍, ସେଭଳି ଜାଗାରେ ଆମେ ଲଗେଇବା ଅ ଲିଟିଲ୍। ମୁଁ କହିବି "There is a little water, there is a little water in the glass." ବୁଝିହେଲା? ତାହେଲେ କିଛି ନାହିଁ, କ୍ୱାଣ୍ଟିଟିକି ଦେଖିବା। ଇଏ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ର କ୍ୱାଣ୍ଟିଟିଟା। ଯେହେତୁ ୱାଟର ବା ପାଣି ଅଛି, ସେ ଅନକାଉଣ୍ଟେବୁଲ୍ ନାଉନ୍, ତାର କ୍ୱାଣ୍ଟିଟି ବହୁତ କମ୍ ମାତ୍ରାରେ ଅଛି, ଇନସଫିସିଏଣ୍ଟ ଫର୍ ୟୁଜ୍, କିଛି ବି କାମରେ ଲଗେଇ ପାରିବାନି, କିନ୍ତୁ ପାଣି କିଛି ମାତ୍ରାରେ ଅଛି, ତାର ଏକ୍ଜିଷ୍ଟାନ୍ସ ଅଛି। ସେଥିପାଇଁ ମୁଁ କହିବି ଗ୍ଲାସରେ କମ୍ ପାଣି ଅଛି କହିଲେ ସେଠି ଲେଖିବି "There is little water in the glass" କିମ୍ବା "There is very little water in the glass." Little ଲଗେଇ ପାରିବି କିମ୍ବା ଭେରି ଲିଟିଲ୍ ଲଗେଇ ପାରିବି। କିନ୍ତୁ ତଳ ଗ୍ଲାସରେ ମୁଁ ଦେଖିଲି, ଏଠି ମଧ୍ୟ ଅନକାଉଣ୍ଟେବୁଲ୍ ନାଉନ୍, କ୍ୱାଣ୍ଟିଟି କମ୍ ମାତ୍ରାରେ ଅଛି, କିନ୍ତୁ ଏଠି ଯେଉଁ କ୍ୱାଣ୍ଟିଟିଟା ତାକୁ ମୁଁ କିଛି ୟୁଜ୍ରେ ଲଗେଇ ପାରିବି, ସଫିସିଏଣ୍ଟ ଫର୍ ୟୁଜ୍। ତାକୁ ନେଇକି ହାତଟା କିଛି ମାତ୍ରାରେ ଧୋଇପାରିବି, ଦୁଇ ଢୋକ ପାଣି ପିଇକି ଶୋଷଟା ମେଣ୍ଟେଇ ପାରିବି କିଛି ମାତ୍ରାରେ, ତାମାନେ କିଛି ନା କିଛି ୟୁଜ୍ରେ ନେଇପାରିବି, ସଫିସିଏଣ୍ଟ ଫର୍ ୟୁଜ୍। ସେଠି ମୁଁ କହିବି a little, there is a little water in the glass. ତେବେ little, very little, a little ଆମେ ଜାଣିଲେ। ଏବେ ପଢ଼ିବା ଦ ଲିଟିଲ୍। ଦ ଲିଟିଲ୍ର ୟୁଜ୍ କେଉଁଠି କରିବା? ଦ ଲିଟିଲ୍ର ମାନେ ହେଉଛି ଯାହା ଅଳ୍ପ କିଛି। ମୁଁ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ମୁଁ ଯଦି କହିବି ତୁମ ପାଖରେ ଯାହା ଅଳ୍ପ କିଛି ଜ୍ଞାନ ଅଛି, ତୁମେ ସେଇଥିରେ ଇଂଲିଶ କହିପାରିବ ନାହିଁ। ମନେକର ସେ ପିଲାଟିର ଇଂଲିଶ ବିଷୟରେ ବିଶେଷ କିଛି ନଲେଜ ନାହିଁ, ABCD ଜାଣିଛି, ଅଳ୍ପ ଚାରିଟା କି ଛଅଟା ୱାର୍ଡ଼ ଜାଣିଛି, ଆଉ କିଛି ଜାଣିନି। ମୁଁ ତାକୁ କହିବି ତୁମ ପାଖରେ ଯାହା ଅଳ୍ପ କିଛି ଜ୍ଞାନ ଅଛି, ତାକୁ ନେଇକି ତୁମେ ଇଂଲିଶ କହିପାରିବ ନାହିଁ। You can't speak English with the little knowledge you have. The little କାହିଁକି? ତା ପାଖରେ ଯେଉଁ ଜ୍ଞାନ ଅଛି ତାକୁ ମୋଟାମୋଟି ଭାବରେ ପର୍ଟିକୁଲାରାଇଜ୍ କରି କହିଲି, ହଁ, ତୋ ପାଖରେ ଯେତେ ଯାହା ଅଳ୍ପ କିଛି ଜ୍ଞାନ ଅଛି, ସେ ଟୋଟାଲ ଅଳ୍ପ କିଛି ଜ୍ଞାନକୁ ନେଇକି ତୁ ଇଂଲିଶ କହିପାରିବୁ ନାହିଁ। ତେଣୁ ଦ ଲିଟିଲ୍ର ମାନେ ହେଲା ଯେଉଁ କମ୍ କ୍ୱାଣ୍ଟିଟିଟା ଥିବ ତାକୁ ଆମେ ପର୍ଟିକୁଲାରାଇଜ୍ କରିକି ଟୋଟାଲ ଉପରେ ଇଣ୍ଡିକେଟ୍ କରି କହିବା, ସେଠି ଲାଗିବ ଦ ଲିଟିଲ୍। ଯେମିତି ମୁଁ କହିଲି "You can't speak English with the little knowledge you have." ତୁମ ପାଖରେ ଯାହା କିଛି ବି ବା ଯାହା ଅଳ୍ପ କିଛି ନଲେଜ ଅଛି, ତାକୁ ନେଇକି ତୁମେ ଇଂଲିଶ କହିପାରିବ ନାହିଁ। ତେଣୁ ଯାହା କିଛି ଅଳ୍ପ ଅଛି ତାକୁ ମୁଁ ଟୋଟାଲ ଉପରେ ଡେସ୍କ୍ରାଇବ୍ କରିକି କହୁଛି ବା ପର୍ଟିକୁଲାରାଇଜ୍ କରି କହିଲି। ସେକେଣ୍ଡରେ ମୁଁ ଗୋଟେ ସେଣ୍ଟେନ୍ସ ନେଇଛି, "I have taken the little water you had in your glass." ତୁମ ଗ୍ଲାସ୍ରେ ଯାହା ଅଳ୍ପ କିଛି ପାଣି ଥିଲା ମୁଁ ତାକୁ ନେଇଯାଇଛି।
Little water, the little water. ତୁମ ଗ୍ଲାସ୍ରେ ଯାହା ଅଳ୍ପ କିଛି ପାଣି ଥିଲା ମୁଁ ନେଇଯାଇଛି। I have taken the little water you had in your glass. ତେଣୁ ଏଇ ଦୁଇଟି ସେଣ୍ଟେନ୍ସରୁ ଆମେ ଜାଣିଲେ ଦ ଲିଟିଲ୍ କେଉଁଠି ୟୁଜ୍ କରାଯାଏ। ଲିଟିଲ୍ ପୂର୍ବରୁ ଦ ଆମେ ସେତିକି ବେଳେ ଲଗେଇବା ଯେତେବେଳେ କ୍ୱାଣ୍ଟିଟି ଅଳ୍ପ ଥିବ ଏବଂ ସେଇ କ୍ୱାଣ୍ଟିଟିଟାକୁ ଆମେ ଯାହା ଅଳ୍ପ କିଛି କହିକି ଇଣ୍ଡିକେଟ୍ କରୁଥିବା। ତାର ମାନେ ହେଉଛି ତାକୁ ଆମେ ପର୍ଟିକୁଲାରାଇଜ୍ କରି କହିଲେ, ହଁ, ଏଇ ଯେଉଁ ଟୋଟାଲ୍ ଅଳ୍ପ କ୍ୱାଣ୍ଟିଟିଟା ରହିଲା ସେଇଟାକୁ ମୁଁ ସେଠି କହୁନି ସଫିସିଏଣ୍ଟ କି ଇନସଫିସିଏଣ୍ଟ କିଛି ଜଣଉନି, ଖାଲି ଅଳ୍ପ ମାତ୍ରାଟାକୁ ଦର୍ଶାଉଛି। କିନ୍ତୁ ତୁମ ପାଖରେ ଯାହା ଅଳ୍ପ କିଛି ଥିଲା ସେଇଟା ମୁଁ ନେଇଯାଇଛି, ମୁଁ ଖାଇଦେଇଛି କି ମୁଁ ଫିଙ୍ଗି ଦେଇଛି, ଯାହା ଏଇଭଳିଆ ସେଣ୍ଟେନ୍ସ ୟୁଜ୍ କଲାବେଳେ ଆମେ ଦ ଲିଟିଲ୍ ୟୁଜ୍ କରିବା। ତେଣୁ ଓଭରଅଲ୍ ଆଜିର ଏଇ କ୍ଲାସ୍ରୁ ତୁମେମାନେ କ୍ଲିଅରଲି ବୁଝିଲ little, a little, the little, very little କେଉଁଠି ୟୁଜ୍ କରାଯାଏ। ପ୍ରଥମତଃ ଜାଣିଲ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରାଯାଏ। ତାହେଲେ ଲିଟିଲ୍, ଭେରି ଲିଟିଲ୍ କେଉଁଠି ୟୁଜ୍ କରିବା? ଯେଉଁଠି ଅନକାଉଣ୍ଟେବୁଲ୍ ନାଉନ୍ ଥିବ ଏବଂ କ୍ୱାଣ୍ଟିଟି ଇନସଫିସିଏଣ୍ଟ ଫର୍ ୟୁଜ୍, ବ୍ୟବହାର ପାଇଁ କିଛି କାମରେ ହିଁ ଆସୁନଥିବ ନା ବରାବର, ସେତେବେଳେ ଆମେ ଲିଟିଲ୍ କିମ୍ବା ଭେରି ଲିଟିଲ୍ ଲଗେଇବା। ଯେମିତି there is little water in the glass, there is very little water in the glass. ଗ୍ଲାସ୍ରେ ଯେତିକି ପାଣି ଅଛି କେଉଁ କାମକୁ ଆସିବନି, ନା ଧୋଇବାରେ ନା ପିଇବାରେ, କିଛି କରିବାରେ କାମରେ ଆସିବନି, ସେଥିପାଇଁ ଲିଟିଲ୍, ଭେରି ଲିଟିଲ୍ ଲଗେଇଲି। କିନ୍ତୁ ଯେଉଁଠି କ୍ୱାଣ୍ଟିଟିଟା ସଫିସିଏଣ୍ଟ ଫର୍ ୟୁଜ୍, କିଛି ମାତ୍ରାରେ ଆମେ ତାକୁ କିଛି କାମରେ ଲଗେଇ ପାରିବା, ସେଠି ଲଗେଇବା ଆମେ a little. There is a little water in the glass. ଏଠି ପାଣିର କିଛି ନା କିଛି ଆମେ ୟୁଜ୍ କରିପାରିବା। ଦ ଲିଟିଲ୍ କହିଲେ ଏଠି ସଫିସିଏଣ୍ଟ ଇନସଫିସିଏଣ୍ଟ କଥା କିଛି କହୁନି, ଖାଲି କହୁଛି ଯାହା ଅଳ୍ପ କିଛି ଥିଲା, ଯାହା ଅଳ୍ପ କିଛି ଅଟା ଥିଲା, ଯାହା ଅଳ୍ପ କିଛି ପାଣି ଥିଲା, ଯାହା ଅଳ୍ପ କିଛି କ୍ଷୀର ଥିଲା, ସେଇ ଟୋଟାଲ କ୍ୱାଣ୍ଟିଟି ଉପରେ ଆମେ କହିବା। ଯେମିତି you can't speak English with the little knowledge you have. ତୁମ ପାଖରେ ଯେଉଁ ଯାହା ଅଳ୍ପ କିଛି ଜ୍ଞାନ ଅଛି ତାକୁ ନେଇକି ତୁମେ ଇଂଲିଶ କହିପାରିବନି, କାହିଁକି ତୁମେ ପାଞ୍ଚ ଛଅଟା ୱାର୍ଡ଼ ଜାଣିଛ ଆଉ ABCD ଜାଣିଛ, ଏତିକିରେ ଆମେ ଇଂଲିଶ କହିପାରିବା ନାହିଁ। I have taken the little water you had in your glass. ତୁମ ଗ୍ଲାସ୍ରେ ଯାହା ଅଳ୍ପ କିଛି ପାଣି ଥିଲା ମୁଁ ସେଇଟା ନେଇଯାଇଛି, ଅଳ୍ପ ଥିଲା ଯାହା କିଛି ବି ଥିଲା ମୁଁ ସେଇଟା ନେଇଯାଇଛି। Little, a little, the little, very ଲିଟିଲ୍କୁ ନେଇ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମେମାନେ ବହୁତ ବଢ଼ିଆ ସେ ବୁଝିଥିବ। ନେକ୍ସଟ କ୍ଲାସ୍ରେ few, a few, the few, very ଫ୍ୟୁକୁ ନେଇ ଆଉ ଏକ କ୍ଲାସ୍ କରିବି, ସେଥିରେ ତୁମମାନଙ୍କର ଏ ରିଲେଟେଡ୍ ସମ୍ପୂର୍ଣ୍ଣ ରୂପେ ଡାଉଟ୍ କ୍ଲିୟର ହେବ। ତେଣୁ ଆଜିର କ୍ଲାସ୍ ପାଇଁ ଏତିକି ରହିଲା। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବା ଫ୍ୟୁ ଚାପ୍ଟରକୁ ନେଇକି। ଯିବା ପୂର୍ବରୁ ରିକ୍ୱେଷ୍ଟ କରିବି, ତୁମମାନଙ୍କ ଭିତରୁ ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ପ୍ଲିଜ୍ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କର, ଯାହାଦ୍ୱାରା ଆପରେ ମୁଁ ଯେତେ ପ୍ରକାର ନ୍ୟୁ ଭିଡ଼ିଓ ସବୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ତାର ଫାଇଦା ମଧ୍ୟ ଉଠାଇ ପାରିବ। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛ, କାଇଣ୍ଡଲି ୟାକୁ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା ଯେଉଁମାନଙ୍କର ନିଡ୍ ରହୁଛି, ଯେଉଁମାନଙ୍କର ଏସବୁ ବିଷୟରେ ଜାଣିବା ଦରକାର, ସେମାନେ ଏହାର ଫାଇଦା ଉଠାଇ ପାରିବେ। ତେଣୁ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।